ନାଇଁ, ସିଏ ଯେତେବେଳେ ଆସୁଛନ୍ତି, ସିଏ ଏକାଥରେ 4-5 ଜଣ ଆସୁଛନ୍ତି, ବିଏମସି ଗାଡ଼ି ଆସୁଛି, ତାଙ୍କ ସହିତ ଗୋଟେ ଫେକ୍ ଗାଡ଼ି ଆସୁଛି। ଲୋକମାନେ କେମିତି ଜାଣିବେ? ଲୋକ
ତେଣୁ ବିଏମସି ନାଁ କହିକି ଉଠା ଦୋକାନୀମାନଙ୍କ କତିରୁ ଭେଣ୍ଡିଂ ଜୋନ୍ କରିଦେବୁ ଏବଂ ଟ୍ରେଡ୍ ଲାଇସେନ୍ସ କରିଦେବୁ।
ଯେତେବେଳେ ବିଏମସି ଅଫିସରେ ମୋର କାମ ପଡ଼ିଲା, ମୁଁ କହିଲି I card କାହିଁକି ଇସ୍ୟୁ କରୁନାହାନ୍ତି? ଯାଇଥିଲି ପଚାରିବାକୁ ସେଠି ଉତ୍ତର ଜୋନ୍ରେ, ସେ ଜଣ ମ୍ୟାଡ଼ାମ୍ ପଚାରିଲି, ମୁଁ କହିଲି ମ୍ୟାଡ଼ାମ୍ ଆଉ I card କାହିଁକି ଦେଉନାହାନ୍ତି? ସେ କହିଲେ ଯେ ନାଇଁ, ବର୍ତ୍ତମାନ ତ ଟ୍ରେଡ୍ ଲାଇସେନ୍ସ ହେରିକା ସବୁ ବନ୍ଦ, I card ହେରିକା ବନ୍ଦ ଅଛି। ମୁଁ କହିଲି ନାଇଁ, ମୋ ପାଖରେ ତ ଟ୍ରେଡ୍ ଲାଇସେନ୍ସ ଅଛି, ଆପଣଙ୍କ ଅଫିସରୁ ଜଣେ ଯାଇକି ମୋତେ ଟ୍ରେଡ୍ ଲାଇସେନ୍ସ କାଟିକି ଦେଇଛନ୍ତି। ନା ନା ନା।
ଆକ୍ଚୁଆଲି ଗତ 2 ବର୍ଷ ହେଲାଣି କିଛି ଲୋକ ବିଏମସି ନାଁ କହି ବିଏମସି I card ପକାଇ ଉଠା ଦୋକାନୀମାନଙ୍କ ପାଖକୁ ଯାଇ ବିଶ୍ୱାସ ଜମେଇ ତାଙ୍କ ପାଖରୁ LOR card କରେଇଦେବା, ଟ୍ରେଡ୍ ଲାଇସେନ୍ସ କରେଇଦେବା, ବିଭିନ୍ନ ପ୍ରକାର କାଗଜପତ୍ର କରେଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକିକି ନେଇଛି। ଏଇଟା ପାଖାପାଖି ଭୁବନେଶ୍ୱର 1000 ଲୋକରୁ ଅଧିକ ଲୋକଙ୍କ ପାଖରେ ହେଇଛି। ଆଉ ଏଇଟା ଯେତେବେଳେ ବିଏମସି ଅଧିକାରୀ ସେ LOR ଦେଖିଲେ ବା ଟ୍ରେଡ୍ ଲାଇସେନ୍ସ ଦେଖିଲେ, ଯେତେବେଳେ ମିଛ ବୋଲି କହିଲେ, ଆମେ ସେଠୁ ସନ୍ଦେହରେ ପଡ଼ିଗଲୁ। ଆମେ ଯେତେବେଳେ ମହାସଂଘ ତରଫରୁ ଗୋଟେ ସର୍ଭେ କରାଗଲା, ସର୍ଭେରେ ଦେଖାଗଲା ଯେ ଏଇଭଳି ଭାବରେ ବହୁତ ଲୋକଙ୍କ ପାଖରୁ ସେ ଲୋକଟି ଠକିକି ନେଇଛି। ଏବଂ ଠକିକି ନେବା ଫଳରେ ଆମେ ସେଠୁ ବିଏମସି ଅଧିକାରୀକି ପଚାରିଲୁ। ବିଏମସିର ଯିଏ ଡେପୁଟି କମିଶନର ଅଛନ୍ତି ଭେଣ୍ଡିଂ ଜୋନ୍ର ଅଜୟ କୁମାର ମହାନ୍ତି, ତାକୁ ପଚାରିଲା ପରେ ସିଏ ଆମକୁ କହିଲେ ଏଇଟା ହେଉଛି ମିଛ ଏବଂ ଫେକ୍ ଏଇ ଡକ୍ୟୁମେଣ୍ଟସ୍ ବା ଇଏ କୌଣସି ବିଏମସିର କାଗଜ ନୁହେଁ। ସେଠି ଆମମାନଙ୍କର ଚେତା ପଶିଲା ବା ଆମେମାନେ ସଚେତନ ହେଲୁ। ତାପରେ ସେଠୁ ଆମେ ଆଜି ଆସିଛୁ EOWଙ୍କ ପାଖରୁ, ତାଙ୍କୁ ଗୋଟେ ଏଫଆଇଆର୍ ଦେଉଛୁ। ଏବଂ ଆମେ ଦେବା ମୁଖ୍ୟ କାରଣ ହେଉଛି ଆ ଉପରେ ଗୋଟେ ତର୍ଜମା କରାଯାଉ, ସରକାରଙ୍କ ତରଫରୁ ଆ ଉପରେ ଗୋଟିଏ ଇନକ୍ୱାରି କରାଯାଉ, ପ୍ରକୃତ ଦୋଷୀ ଯିଏ ତାକୁ ଧରାଯାଉ ଏବଂ ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି ଉଠା ଦୋକାନୀମାନଙ୍କ ପାଖରୁ ତାଙ୍କର ପଇସା ଯଦି ରିଫଣ୍ଡ କରାଯାଆନ୍ତା ବା ସେମାନେ ଯଦି ତାଙ୍କ ପଇସା ଫେରି ପାଆନ୍ତେ, ତାହେଲେ ଆମେ ଭାବନ୍ତୁ ତାହେଲେ ଉଠା ଦୋକାନୀମାନଙ୍କର କିଛି କାର୍ଯ୍ୟ ହେଇପାରିଲା ବା ସରକାର ତାଙ୍କ ପାଇଁ କିଛି କଲେ। ନାଇଁ, ସିଏ ଯେତେବେଳେ ଆସୁଛନ୍ତି, ସିଏ ଏକାଥରେ 4-5 ଜଣ ଆସୁଛନ୍ତି, ବିଏମସି ଗାଡ଼ି ଆସୁଛି, ତାଙ୍କ ସହିତ ଗୋଟେ ଫେକ୍ ଗାଡ଼ି ଆସୁଛି। ଲୋକମାନେ କେମିତି ଜାଣିବେ? ଲୋକମାନେ ଯେତେବେଳେ ଜାଣୁଛନ୍ତି ଯେ ଗୋଟେ ଗାଡ଼ି ଆସୁଛି, ଫେକ୍ ଗାଡ଼ି ଆସୁଛି, ତାପରେ ସେମାନେ କ'ଣ କରୁଛନ୍ତି ନା ଜାଣିକି କହୁଛନ୍ତି ଆମେ ବିଏମସି ଅଧିକାରୀ। ଯେତେବେଳେ ଗୋଟେ I card ଦେଖାଉଛି, ସେ I card fake କି ସତ ଉଠା ଦୋକାନୀମାନେ ଜାଣିପାରିବେନି। ସେଠି ହେଉଛି କଥା।
କ'ଣ କ'ଣ ଲାଇସେନ୍ସ କରେଇଦେବା ପାଇଁ ଟଙ୍କା ନେଇଛନ୍ତି?
ସେଇଟା ସେମାନେ ଟ୍ରେଡ୍ ଲାଇସେନ୍ସ କରେଇ ଦେଇଛନ୍ତି, ଜଣକେ 4000 5000, ଆଦେହରୁ ଜଣେ ଭିକ୍ଟିମ୍ ଅଛନ୍ତି, ସେଇଟା ମଧ୍ୟ କରିଛନ୍ତି, LOR କରେଇଛନ୍ତି, ଭେଣ୍ଡିଂ ସାର୍ଟିଫିକେଟ୍ କରେଇଛନ୍ତି ଏବଂ ତାଙ୍କୁ କହିଛନ୍ତି ଆମେ ଭେଣ୍ଡିଂ ଜୋନ୍ କରେଇଦେବୁ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ମିଛ ପ୍ରତିଶ୍ରୁତି ଦେଇକି ଲୋକମାନଙ୍କୁ ଠକିଛନ୍ତି। ଆଉ ଯଦି ଇଏ ହେଉଛି ଭିକ୍ଟିମ୍, ଇଏ।
କିଏ ଆପଣ ଭିକ୍ଟିମ୍ କହିଲେ?
ଆଜ୍ଞା, ଟ୍ରେଡ୍ ଲାଇସେନ୍ସ ପାଇଁ ଗୋଟେ ବିଏମସି ଅଫିସରୁ ଫୋନ୍ କଲ୍ ଆସିଥିଲା। ତାପରେ ମୁଁ କହିଲି ଠିକ୍ ଅଛି, ଆପଣ ଆସନ୍ତୁ, ଯେମିତି ଗତ ବର୍ଷ ଭଳି ନେଉଛନ୍ତି ସେମିତି ଟ୍ରେଡ୍ ଲାଇସେନ୍ସ ଦେଇଦେବେ। ଆଉ ତାପରେ ଜଣେ ଆସିଥିଲେ, ଆସିକି ମୋତେ ଟ୍ରେଡ୍ ଲାଇସେନ୍ସ କାଟିବା ପାଇଁ କହିଲେ ଏବଂ ମୁଁ ବି ଆଉ ଦୁଇଟା ପାଖ ଦୋକାନୀଙ୍କର ମଧ୍ୟ ବି ଯୋଗାଯୋଗ କରିଦେଲି। ସେ ମୋଠୁ 3200 ଟଙ୍କା ନେଲେ, ନେଇକି ଯାଇଛନ୍ତି। ତାପରେ କିଛି ଦିନ ଗଲା ପରେ ଯେତେବେଳେ ବିଏମସି ଅଫିସରେ ମୋର କାମ ପଡ଼ିଲା, ମୁଁ କହିଲି I card କାହିଁକି ଇସ୍ୟୁ କରୁନାହାନ୍ତି? ଯାଇଥିଲି ପଚାରିବାକୁ ସେଠି ଉତ୍ତର ଜୋନ୍ରେ, ସେ ଜଣ ମ୍ୟାଡ଼ାମ୍ ପଚାରିଲି, ମୁଁ କହିଲି ମ୍ୟାଡ଼ାମ୍ ଆଉ I card କାହିଁକି ଦେଉନାହାନ୍ତି? ସେ କହିଲେ ଯେ ନାଇଁ, ବର୍ତ୍ତମାନ ତ ଟ୍ରେଡ୍ ଲାଇସେନ୍ସ ହେରିକା ସବୁ ବନ୍ଦ, I card ହେରିକା ବନ୍ଦ ଅଛି। ମୁଁ କହିଲି ନାଇଁ, ମୋ ପାଖରେ ତ ଟ୍ରେଡ୍ ଲାଇସେନ୍ସ ଅଛି, ଆପଣଙ୍କ ଅଫିସରୁ ଜଣେ ଯାଇକି ମୋତେ ଟ୍ରେଡ୍ ଲାଇସେନ୍ସ କାଟିକି ଦେଇଛନ୍ତି। ନା ନା ନା, ଦେଖେଇଲେ। ତାହେଲେ ମୁଁ ସେଇ ଟ୍ରେଡ୍ ଲାଇସେନ୍ସ ଦେଖେଇଥିଲି। ଦେଖେଇଲା ପରେ ସିଏ କହିଲେ ନା, ଏଇଟା ଫେକ୍, ଏଥିରେ କୌଣସି ନାହିଁ, ତୁମ ଏଇଟା ଗୋଟେ ଅଲଗା କାହାର ଗୋଟେ ନମ୍ବର ପଡ଼ିଛି, ଏଇଟା ଏ ବର୍ଷ ଆମର କଟାକଟି ହେଇନାହିଁ, ଏମିତି କହିଥିଲେ। ତା ଯେଉଁଥିରୁ କି ଠକାମିର ଶିକାର ହେଇଛି।
ଆପଣ ଜାଣିବାକୁ ପାଇଲେ ଠକାମିର ଶିକାର ହେଇଛନ୍ତି।
ତେଣୁ ମୁଁ ଚୁପ୍ ହେଇକି ରହିଲି ଏବଂ ମହାସଂଘର
ସେ ବ୍ୟକ୍ତି ଜଣକ ଯିଏ ଯୋଗାଯୋଗ କରିଥିଲା, ସେ ବ୍ୟକ୍ତି କି ଚିହ୍ନିଛନ୍ତି?
ସେ ବ୍ୟକ୍ତିର ଫଟୋ ମୁଁ ରଖିଛି, ଫଟୋ ମଧ୍ୟ ମୁଁ ଦେଇଥିଲି ଆମ ମହାସଂଘ ଥ୍ରୋରେ ଆଉ କମିଶନର ଅଫିସରେ ଦେଇଥିଲି।
ଏମିତି କେତେ ଦୋକାନୀଙ୍କ ଠାରୁ ସେ ଟଙ୍କା ନେଇଛନ୍ତି?
ବହୁତ ବହୁତ ଦୋକାନୀଙ୍କ ଠାରୁ, ମାନେ ବହୁତ ହଜାର ପରେ ଲୋକଙ୍କଠୁ ହୁଏତ ଠକେଇ ହେଇଥିବ। କାରଣ ବର୍ତ୍ତମାନ ପରିସ୍ଥିତି ଯେଉଁ ଭେଣ୍ଡିଂ ଜୋନ୍ ପାଇଁ ସରକାର ମାନେ ପ୍ରୟୋଜନ କରିଛନ୍ତି, ସେଥିପାଇଁ ପ୍ରାୟ ଲୋକ ଭାବୁଛନ୍ତି ଯେ ନାଇଁ, ବର୍ତ୍ତମାନ ଟ୍ରେଡ୍ ଲାଇସେନ୍ସ ନହେଲେ ଆମେ ଭେଣ୍ଡିଂ ଜୋନ୍ ପାଇବା ନାହିଁ। ତେଣୁ ପ୍ରାୟ ଲୋକ ସବୁଆଡ଼େ ସେଇ ଭେଣ୍ଡିଂ ଜୋନ୍ ଆଶାରେ ଟ୍ରେଡ୍ ଲାଇସେନ୍ସ କାଟିଛନ୍ତି, LOR ମଧ୍ୟ କାଟିଛନ୍ତି।
ନାଇଁ, ଅଭିଯୋଗ ହେଉଛି ଏଇଆ ଯେ ଆମର ଯେଉଁ ନିଖିଳ ଓଡ଼ିଶା ଉଠା ପାର୍ଶ୍ୱ ଦୋକାନ ଯେଉଁ ଅଛି ମହାସଂଘ, ଏ ମହାସଂଘରେ ଆରି ନାମକୁ ନେଇକି କିଛି ବ୍ୟକ୍ତି ଏବେ କ'ଣ କରୁଛନ୍ତି ନା ସବୁ ଦୋକାନୀମାନଙ୍କୁ, ଯେହେତୁ ଗଭର୍ଣ୍ଣମେଣ୍ଟ 2 ବର୍ଷ ହେଲାଣି ଟ୍ରେଡ୍ ଲାଇସେନ୍ସ LOR ଏଇଠି 2 ବର୍ଷ ହେବ ଯେତେବେଳେ ବନ୍ଦ କରିଦେଇଛନ୍ତି ସାଇଟ୍କି, ତ ଉଠା ଦୋକାନୀ ଭାଇମାନେ ଯେଉଁମାନେ ୟୁଜର୍ ଫିସ୍ ବଗେରା ଦେଉଥିଲେ, ସେ ଯେହେତୁ ସାଇଟ୍ ବନ୍ଦ ହେଇଯାଇଛି, ତେଣୁ ଏବେ ଯେତେବେଳେ ଆପଣ ଦେଖୁଛନ୍ତି ଉଠା ଦୋକାନୀଙ୍କୁ ଯେତେବେଳେ ବିଏମସି ମନମୁଖୀ ଉଚ୍ଛେଦ ଶାସନ କରୁଛି, ତେଣୁ ଭୟଭୀତ ଭିତରେ ରହୁଛନ୍ତି। କାଗଜପତ୍ର ଯେଉଁମାନେ କେସ୍ ବାସ୍ କରିଛନ୍ତି ଅପଡ଼େଟ୍ କରିବା ପାଇଁ ବ୍ୟାକୁଳ ହେଉଛନ୍ତି। ତ ସେ ବ୍ୟାକୁଳ ଫଳରେ ଆର ଫାଇଦା ନେଉଛନ୍ତି ଏଇ ନିଖିଳ ଓଡ଼ିଶା ଉଠା ଦୋକାନୀ ମହାସଂଘର ନଥିବା ସତ୍ତ୍ୱେ ସେମାନେ ମିଛୁଟାରେ କହିକି ଏବଂ ଯେ ଆମେ ସଂଘ ଲୋକ, ଆମେ ବିଏମସି ଲୋକ, ଆମେ ବିଏମସିରେ କାର୍ଯ୍ୟକର୍ତ୍ତା, ତେଣୁ ବିଏମସି ନାଁ କହିକି ଉଠା ଦୋକାନୀମାନଙ୍କ କତିରୁ ଭେଣ୍ଡିଂ ଜୋନ୍ କରିଦେବୁ ଏବଂ ଟ୍ରେଡ୍ ଲାଇସେନ୍ସ କରିଦେବୁ, LOR କରିଦେବୁ, ଏସବୁ ଫର୍ଜରୀ କାମ କରୁଛନ୍ତି, ଯେଉଁଟାକି ଆମେ ବିଏମସି କମିଶନରକୁ ଏ ବାବଦରେ ବି କହିଥିଲୁ ଯେ ଆମେ ବି ଖାରବେଳନଗର ଥାନାରେ ଥରେ ଏଫଆଇଆର୍ ଦେଇଥିଲୁ ଆମ ନିଖିଳ ଓଡ଼ିଶା ରାଜପାର୍ଶ୍ୱ ଉଠା ଦୋକାନୀ ତରଫରୁ ଯେ ଇଏ ଏଠ ବିଏମସି ନାଁରେ ଆସିକିନା ମାଗୁଛନ୍ତି ପଇସା ଦିଅନ୍ତୁ, ଆପଣଙ୍କ ନାଁରେ ଟ୍ରେଡ଼୍ କରାହେଇଯିବ। ଏଠୁ ପଚରା ଯାଉଛି ତାକୁ, ଆମ ଦୋକାନୀମାନେ ପଚାରୁଛନ୍ତି ଟ୍ରେଡ଼୍ ତ ସାର୍ ବନ୍ଦ ଅଛି। ନା ନାଇଁ ନାଇଁ, ଆପଣ ହେଇଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଦିଅନ୍ତୁ। ଏବଂ ତାଙ୍କ କତିରୁ ପଇସା 2000 ଟଙ୍କା, 4000 ଟଙ୍କା, 5000 ଟଙ୍କା ନିଆଯାଉଛି। ତାପରେ ଆମେ ଶୁଣିଲୁ ଭେଣ୍ଡିଂ ଜୋନ୍ କରାଦିଆଯିବ, ଭେଣ୍ଡିଂ ଜୋନ୍ ମିଳିବ, ଏବେ ଏସବୁ ଜିନିଷ ଉଠିବ, ଏଠି ଏଇଆ ହେବ, ଏଠି ସେୟା ହେବ, ତେଣୁ ଏବେ ସରକାର ଏ ଯୋଜନା କରୁଛନ୍ତି, ତେଣୁ ଆପଣମାନେ ଜଲ୍ଦି ଦିଅନ୍ତୁ, ତେଣୁ ଆମେମାନେ ବିଏମସି ଷ୍ଟାଫ୍ ଏଇସବୁ କହିକି ସେମାନେ ଏଇସବୁ କାମ କରୁଛନ୍ତି। କିନ୍ତୁ ଆମେ ଯେତେବେଳେ ବିଏମସିକୁ ଏଇସବୁ ମାନେ ଜିନିଷରେ ପଚାରିଲୁ, ସେମାନେ କହିଲେ ଏସବୁ ଏକ ଫ୍ରଡ଼୍, ୟାକୁ କିଏ ଗୋଟେ ଫ୍ରଡ଼୍ କରୁଛି, ତେଣୁ ଆପଣମାନେ ଆର ସନ୍ଧାନ ନିଅନ୍ତୁ। ତେଣୁ ଆମେ ବିଏମସିକି ଗୋଟେ କହିଥିଲୁ ଯେ ଆପଣ ଗୋଟେ କାମ କରନ୍ତୁ, ଗୋଟେ ଅଡ଼ିଓ ଭାଇରାଲ୍ କରନ୍ତୁ ଯେ କି ନାଇଁ ତ ନା ତ ଆପଣ ଏଇ ଯେଉଁ ଆପଣଙ୍କର ଯାଉଛି ଉଠା ଯେଉଁ ଗାଡ଼ି ବୁଲୁଛି ସକାଳୁ, ତା ଦେହରେ ଗୋଟେ ରେଡ଼ିଓ କିଏ କରନ୍ତୁ ଯେ କି ସାବଧାନ ରୁହନ୍ତୁ ଉଠା ଦୋକାନୀମାନେ, ଏଇଟା ଗୋଟେ କରନ୍ତୁ। ତଥାପି ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିଛି ଜାଗାରେ ବାଜୁଛି ବୋଲି ଆମେ ଶୁଣିବାକୁ ପାଉଛୁ, ଆଉ ଆମେ ଦାବି ରଖିଛୁ ସବୁଆଡ଼େ ଏଇଟା ବାଜୁ ବୋଲି। ଆଉ ଦ୍ୱିତୀୟ କଥା ହେଲା ଏ ଜିନିଷ କିଏ କରୁଛି ଆଉ ସେ ଲୋକକୁ ଧରିବା ପାଇଁ ଆମେ ଆଜି ଏଇ ଜାଗାରେ ଆସିଥିଲୁ ଦେବା ପାଇଁ।